ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟ କ୍ୟାବିନେଟ୍ରେ 6ଟି ପ୍ରସ୍ତାବକୁ ମିଳିଲା ଅନୁମୋଦନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 6ଟି ପ୍ରସ୍ତାବ ଉପରେ ଅନୁମୋଦନ ମିଳିଛି। ରାଜ୍ୟ ସରକାର ନୂଆ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି। ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଲାଗୁ ନେଇ ନିଷ୍ପତ୍ତି ହୋଇଛି। ସାମାଜିକ ଏବଂ ଆର୍ଥିକ ଭାବେ ପଛୁଆ ପିଲାଙ୍କ ପାଇଁ ଶିକ୍ଷା ଗ୍ରହଣ ଏବଂ ଚାକିରି କ୍ଷେତ୍ରରେ ନୂଆ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ଅନୁସୂଚିତ ଜାତି ଜନଜାତି ପାଇଁ ଯାହା ସଂରକ୍ଷଣ ବ୍ୟବସ୍ଥା ଥିଲା ତାହା ରହିବ। ଉଚ୍ଚଶିକ୍ଷା ବିଭାଗର ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସାମାଜିକ ଏବଂ ପଛୁଆ ବର୍ଗ ପାଇଁ ନାମ ଲେଖାରେ 11.25% ସଂରକ୍ଷଣ ରହିବ। ଚଳିତ ଶିକ୍ଷାବର୍ଷରୁ ଏହା ଲାଗୁ ହେବ। ନମ୍ବର 2, ଖୋଲିବ ଆଉ 7ଟି ବହୁମୁଖୀ ସମବାୟ ସମିତି। କୃଷି ଋଣ ସହିତ ସରଳ ହେବ ସାଧାରଣ ବଣ୍ଟନ। କୃଷି ଋଣକୁ ବ୍ୟାପକ କରାଯିବା ସହିତ ସାଧାରଣ ବଣ୍ଟନ ସାମଗ୍ରୀକୁ ଲୋକଙ୍କ ନିକଟରେ ସୁବିଧାରେ ପହଞ୍ଚାଇବା, କୃଷି ଉପକରଣ, ବିହନ ବଣ୍ଟନ ଭଳି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଆଦି ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମିତିଗୁଡ଼ିକର ସମ୍ପ୍ରସାରଣକୁ ଗୁରୁତ୍ୱ ଦିଆଯାଇ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିଠାରେ ଥିବା ବୃହଦାକାର ବହୁମୁଖୀ ସମବାୟ ସମିତି ଆହୁରି 7ଟି ସମିତି ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛି। ତେବେ ଦାରିଙ୍ଗବାଡ଼ିର ସମବାୟ ସମିତି ପକ୍ଷରୁ ଏହାର କାର୍ଯ୍ୟ ଚାଲିଥିବା ସମିତିର ପରିଚାଳିକା କହିଛନ୍ତି। ସେ କହିଛନ୍ତି ଯେ ବାଡ଼ବଙ୍ଗା ସିମନବାଡ଼ି ପଞ୍ଚାୟତକୁ ନେଇ ସିମନବାଡ଼ିଠାରେ ନୂତନ ବହୁମୁଖୀ ସମବାୟ ସମିତି ଲିମିଟେଡ୍ କରାଯିବା ନେଇ ନିଷ୍ପତ୍ତି ହୋଇଛି। ନମ୍ବର 3, ସ୍ଥିର ରହିଛି ପେଟ୍ରୋଲ ଦର। ବିଭିନ୍ନ ସହରରେ ଜାଣି ରଖନ୍ତୁ କ'ଣ ରହିଛି ପେଟ୍ରୋଲର ଦର। ସ୍ଥିର ରହିଛି ଭୁବନେଶ୍ୱରରେ ପେଟ୍ରୋଲ ଦର। ପୁଣି ଥରେ ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଏଭଳିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 87 ପଇସା ରହିଛି। ସେଭଳି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 80 ପଇସା ଥିବାବେଳେ ଡିଜେଲର ଦାମ 92 ଟଙ୍କା 39 ପଇସା ରହିଛି। ନମ୍ବର 4, ମୋଦି କ୍ୟାବିନେଟ୍ର ବଡ଼ ଘୋଷଣା। ୟୁପି ହାତରେ ଲାଗିବ ସେମିକଣ୍ଡକ୍ଟର ୟୁନିଟ୍, 2000 ଲୋକଙ୍କୁ ମିଳିବ ରୋଜଗାର। ମୋଦି ସରକାର ଉତ୍ତରପ୍ରଦେଶର ଜେୱାରରେ ଭାରତର ଷଷ୍ଠ ସେମିକଣ୍ଡକ୍ଟର ୟୁନିଟ୍କୁ ଅନୁମୋଦନ କରିଛନ୍ତି। ଏହା ଭାରତର ଷଷ୍ଠ ସେମିକଣ୍ଡକ୍ଟର ୟୁନିଟ୍ ହେବ। କ୍ୟାବିନେଟ୍ରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ କହିବାକୁ ଯାଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଏହି ବର୍ଷ ହିଁ ଏହି ୟୁନିଟ୍ଗୁଡ଼ିକ ମଧ୍ୟରୁ ଗୋଟିଏରେ ଉତ୍ପାଦ ଆରମ୍ଭ କରାଯିବ। ଭାରତରେ ସେମିକଣ୍ଡକ୍ଟର ମିଶନ ଅଧୀନରେ ଏପର୍ଯ୍ୟନ୍ତ 5ଟି ସେମିକଣ୍ଡକ୍ଟର ୟୁନିଟ୍ ଅନୁମୋଦନ କରାଯାଇଛି ଏବଂ ସେଠାରେ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏହି ବର୍ଷ ହିଁ ଏହି ୟୁନିଟ୍ଗୁଡ଼ିକ ମଧ୍ୟରୁ ଗୋଟିଏରେ ଉତ୍ପାଦନ ଆରମ୍ଭ କରାଯିବ। ନମ୍ବର 5, ଖୁବ୍ ଶୀଘ୍ର ଯୁକ୍ତ 2 ପରୀକ୍ଷା ଫଳ, ବିଭାଗୀୟ ମନ୍ତ୍ରୀ। ରାଜ୍ୟରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳାଫଳ। ଆଜି ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି ଯେ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ସମସ୍ତ ପ୍ରକ୍ରିୟା ଚାଲିଛି। ଆଶା କରୁଛୁ ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବ। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ କପି ରୋକିବା ପାଇଁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 6, ପୁଣି କମିଲା ସୁନାର ଦର। ଜାଣି ରଖନ୍ତୁ କେଉଁ ସହରରେ କେତେ ରହିଛି ଦରଦାମ। ଏକା ସାଙ୍ଗରେ ସୁନା ଆଉ ଷ୍ଟକ୍ ବଜାର ଉପରେ ପ୍ରଭାବ ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସରେ 3000 ପଏଣ୍ଟ ବୃଦ୍ଧି ପାଇଥିବା ବେଳେ ସୁନାର ମୂଲ୍ୟ ଦିନକରେ 3000 ହ୍ରାସ ପାଇଛି। ଗତ କିଛି ଦିନ ହେବ ହୁ ହୁ ହେଇ ବଢୁଥିବା ସୁନାର ଦର ହ୍ରାସ ପାଇଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 96,610 ଟଙ୍କା ରହିଛି। ସେଭଳି 22 କ୍ୟାରେଟ୍ ସୁନାର ଦର 88,560 ଟଙ୍କାକୁ ଛୁଇଁଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 96,000 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 88,500 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 96,610 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 88,560 ଟଙ୍କା ରହିଛି। ସେଭଳି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 96,700 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 88,000 ଟଙ୍କାରେ ପହଞ୍ଚିଛି। ନମ୍ବର 7, ଆଉ ମିଳିବନି 5 ଟଙ୍କାରେ ଯାତ୍ରା ସୁବିଧା। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ମା ମାନେ ଦେବେ 3 ଗୁଣ ଦେୟ। ଓଡ଼ିଆ ପରିବାରରେ ମା ମାନଙ୍କୁ ପରିବାର ଲକ୍ଷ୍ମୀ ବୋଲି କୁହାଯାଏ। ଏଥିପାଇଁ ତତ୍କାଳୀନ ନବୀନ ପଟ୍ଟନାୟକ ସରକାର ଲକ୍ଷ୍ମୀ ବସ୍ ଯୋଜନା ପ୍ରଚଳନ କରିଥିଲେ ଏବଂ ଏଥିରେ ଯାତ୍ରା ନିମନ୍ତେ ମହିଳା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଦେୟ ଥିଲା ମାତ୍ର 5 ଟଙ୍କା। ଅପହଞ୍ଚ ଇଲାକାରେ ଏହି ବସ୍ ସେବା ଯୁଗାନ୍ତକାରୀ ପରିବର୍ତ୍ତନ ସୃଷ୍ଟି କରିଥିଲା। ମାତ୍ର ସରକାର ପରିବର୍ତ୍ତନ ପରେ ଲକ୍ଷ୍ମୀ ବସ୍ ନାମ ପରିବର୍ତ୍ତନ କରି ମୁଖ୍ୟମନ୍ତ୍ରୀ ବସ୍ ସେବା ରଖାଯାଇଛି। ତେବେ କଥା ହେଉଛି, ଏହି ବସ୍ରେ ଯାତ୍ରା ପାଇଁ ଧାର୍ଯ୍ୟ 5 ଟଙ୍କା ଭଡ଼ାକୁ ପରିବର୍ତ୍ତନ ନିମନ୍ତେ ସରକାର ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ପୂର୍ବପରି ଆଉ ମହିଳା, ମିଶନ ଶକ୍ତି ସଦସ୍ୟା, ଛାତ୍ରଛାତ୍ରୀଙ୍କୁ ଏହି ବସ୍ରେ ଯାତ୍ରା ପାଇଁ ଆଉ 5 ଟଙ୍କା ଦେବାକୁ ପଡ଼ିବ ନାହିଁ, ଅଧିକ ଅର୍ଥ ପୈଠ କରିବାକୁ ପଡ଼ିବ।
ନମ୍ବର 8, ପାକ୍ ମନ୍ତ୍ରାଳୟ ପଠାଇଲା ଚିଠି। ସିନ୍ଧୁ ଚୁକ୍ତି ଉପରେ ପୁନଃ ବିଚାର କରିବା ପାଇଁ ପାକିସ୍ତାନର ଗୁହାରି। ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ସିନ୍ଧୁ ଚୁକ୍ତିକୁ କେନ୍ଦ୍ର ସରକାର ସ୍ଥଗିତ ଘୋଷଣା କରିବା ପରେ ଏବେ ଚୁକ୍ତି ସମ୍ପର୍କରେ ପୁନଃ ବିଚାର କରିବାକୁ ପାକିସ୍ତାନ ମନ୍ତ୍ରାଳୟ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିବା ବେଳେ ଭାରତ ସରକାରଙ୍କ ତରଫରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। ଅପରେସନ ସିନ୍ଦୁରରେ ଭୟଭୀତ ହୋଇଥିବା ପାକିସ୍ତାନ ଅସ୍ତ୍ରବିରତି ଘୋଷଣା କରିଥିଲା, ଯେଉଁଥିରେ ଭାରତ ସହମତି ପ୍ରକାଶ କରିଥିଲା। ସୂଚନା ମୁତାବକ, ଭାରତ ପାକିସ୍ତାନ ଉପରେ ଜଳ, ବ୍ୟାପାର, କୂଟନୈତିକ ଏବଂ ଅର୍ଥନୈତିକ ପ୍ରତିବନ୍ଧକ ଲଗାଇଛି, ଯାହା ଉପରେ କୌଣସି ଆଲୋଚନା ହୋଇନାହିଁ। ତାହା ଏବେ ବି ସେଭଳି ଭାବରେ ଜାରି ରହିବ। ନମ୍ବର 9, ପ୍ରତି ଗାଁରେ ଗଠନ ହେବ ଦିବ୍ୟାଙ୍ଗ ଶକ୍ତି ଗ୍ରୁପ। ଏବେ ଗାଁ ଗଣ୍ଡାରେ ରହୁଥିବା ଦିବ୍ୟାଙ୍ଗମାନେ କାମ କରିପାରିବେ। ଦିବ୍ୟାଙ୍ଗକୁ ସୁହାଇଲା ଭଳି ଅନୁକୂଳ କାମ ପଞ୍ଚାୟତ ପକ୍ଷରୁ ବ୍ୟବସ୍ଥା କରାଯିବ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବା ମନରେଗାରେ ମିଳିବ ଭିନ୍ନକ୍ଷମଙ୍କର ସ୍ୱାର୍ଥକୁ ଅଗ୍ରାଧିକାର। ଦିବ୍ୟାଙ୍ଗକୁ ଘର ପାଖରେ କାମ ସହିତ ଯୋଗାଇ ଦିଆଯିବ ଜବ୍ କାର୍ଡ। ମହିଳା ଦିବ୍ୟାଙ୍ଗଙ୍କ ପିଲାଙ୍କର ଦେଖାରେଖା ପାଇଁ କରାଯିବ କ୍ରେଚ୍ ସୁବିଧା। ଜଣେ ଦିବ୍ୟାଙ୍ଗ ମହିଳା ରହି ନେବେ ପିଲାଙ୍କର ଯତ୍ନ। ପ୍ରତି ଗାଁରେ ଗଠନ ହେବ ଦିବ୍ୟାଙ୍ଗ ଶକ୍ତି ଗ୍ରୁପ। ଯେତିକି ଦିବ୍ୟାଙ୍ଗ କାମ କରିବାକୁ ଆଗ୍ରହ ପ୍ରକାଶ କରିବେ, ତାକୁ ନେଇ ଗ୍ରୁପ କରାଯିବ। ଜୁନ୍ ମାସ ସୁଦ୍ଧା ଗ୍ରୁପ ଗଠନ ହେବ। ଜଣକ ବଦଳରେ ଦିବ୍ୟାଙ୍ଗ ଗ୍ରୁପ ଚାହିଁଲେ ମିଳିତ ଭାବରେ କାମ କରିପାରିବେ। ଜିଲ୍ଲାପାଳମାନେ ଏହାକୁ ଅଗ୍ରାଧିକାର ଦେଇ ଏ ସମ୍ପର୍କରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ନମ୍ବର 10, ପୁଣି ଖୋଲିବ ରାଜ୍ୟରେ ବନ୍ଦ ହୋଇ ପଡ଼ିଥିବା ସ୍କୁଲ। ବିଧାନସଭାରେ ମିଶ୍ରଣ ପରେ ବନ୍ଦ ହୋଇଥିବା ସ୍କୁଲ ଖୋଲିବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ତାଙ୍କ ଉତ୍ତର ରଖିଛନ୍ତି। ବନ୍ଦ ଥିବା ସ୍କୁଲକୁ ପୁଣି ଥରେ ଖୋଲାଯିବ। ସିଡ୍ୟୁଲ ଅଞ୍ଚଳରେ ସର୍ବନିମ୍ନ 40 ଜଣ ପିଲା ଥିଲେ ସ୍କୁଲ ଖୋଲିବାର ବ୍ୟବସ୍ଥା ରହିଛି। ତେଣେ ନନ୍ ସିଡ୍ୟୁଲ ଅଞ୍ଚଳରେ ସର୍ବନିମ୍ନ 20 ଜଣ ପିଲା ଥିଲେ ସ୍କୁଲ ଖୋଲାଯିବ। ଏବେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ କଲେଜଗୁଡ଼ିକରେ 77,722 ଜଣ ଛାତ୍ରୀ ପଢୁଛନ୍ତି। ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଏବଂ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ବ୍ୟତୀତ 15ଟି ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ କଲେଜରେ 20,000 ଛାତ୍ରୀଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ରହିଛି। ତେବେ ପୁଣି ଥରେ ବନ୍ଦ ହୋଇଥିବା ସ୍କୁଲଗୁଡ଼ିକୁ ଖୋଲାଯିବା ନେଇ ନିଷ୍ପତ୍ତି ହୋଇଛି। ନମ୍ବର 11, ଚୀନ ଏବଂ ତୁର୍କୀ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। ଚୀନର ସରକାରୀ ମୁଖପତ୍ର ଗ୍ଲୋବାଲ ଟାଇମ୍ସ ଏବଂ ଏହାର ସରକାରୀ ଏଜେନ୍ସି ଅଧିକାରୀଙ୍କ ଏକ୍ସ ଆକାଉଣ୍ଟକୁ ବ୍ଲକ୍ କରିଛି ଭାରତ। ଭାରତୀୟ ସେନା ବିରୁଦ୍ଧରେ ମିଛ ପ୍ରଚାର କରିବାରୁ ଆକାଉଣ୍ଟ ବ୍ଲକ୍ କରିଛନ୍ତି କେନ୍ଦ୍ର ସରକାର। ପହଲଗାମ ଆକ୍ରମଣ ପରେ ଭାରତର ପାକିସ୍ତାନ ସହିତ ଆତଙ୍କବାଦୀ ବିରୁଦ୍ଧରେ ଯୁଦ୍ଧ ପରିସ୍ଥିତି ମଧ୍ୟରେ ତୁର୍କୀ ଏବଂ ଚୀନ ପାକିସ୍ତାନକୁ ସମର୍ଥନ କରିଥିଲେ। ଏସବୁ ସୋସିଆଲ ମିଡିଆ ଆକାଉଣ୍ଟ ଜରିଆରେ ଭାରତ ବିରୁଦ୍ଧରେ ପାକିସ୍ତାନର ପ୍ରଚାରକୁ ପ୍ରୋତ୍ସାହିତ ମଧ୍ୟ କରିଥିଲେ। ସେପଟେ ତୁର୍କୀର ସରକାରୀ ସୋସିଆଲ ମିଡିଆ ଟିଆଇଟି ଭାରତରେ ବ୍ୟାନ୍ ହୋଇଛି। ପାକିସ୍ତାନକୁ ଯୁଦ୍ଧରେ ସହଯୋଗ କରିବାର ପ୍ରମାଣ ମିଳିବା ପରେ ବ୍ୟାନ୍ କରିଛି ଭାରତ। ନମ୍ବର 12, ବିଳମ୍ବ ହୋଇପାରେ ଜନଗଣନା। ସରକାରୀ ସ୍ତରରେ ଆରମ୍ଭ ହୋଇନାହିଁ ପ୍ରକ୍ରିୟା। ତେଣୁ ଏଥର ଜନଗଣନା ଦେଶରେ ବିଳମ୍ବ ହୋଇପାରେ। ଏ ବାବଦରେ ଜାତୀୟ କିମ୍ବା ରାଜ୍ୟ ସ୍ତରରେ ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ। ରାଜ୍ୟକୁ ବି କୌଣସି ନିର୍ଦ୍ଦେଶନାମା ଆସିନାହିଁ। କେନ୍ଦ୍ର ଏବଂ ରାଜ୍ୟରେ କମିଶନର ବି ନିଯୁକ୍ତି ହୋଇନାହାନ୍ତି। ତେଣୁ ଜନଗଣନା ବିଳମ୍ବ ହୋଇପାରେ ବୋଲି କୁହାଯାଉଛି। କୁହାଯାଉଛି ଯେ 2026 ସୁଦ୍ଧା ଶେଷ ହେବ ଦେଶର ଜନଗଣନା। ହେଲେ ଏଯାଏଁ ଜାତୀୟ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରରେ ମଧ୍ୟ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନଥିବା ଜଣାପଡ଼ିଛି। ଏମିତିକି କେନ୍ଦ୍ର ତରଫରୁ ରାଜ୍ୟକୁ ଜନଗଣନା ବାବଦରେ କୌଣସି ନିର୍ଦ୍ଦେଶ ଆସିନଥିବା ରାଜ୍ୟ ଜନଗଣନା କାର୍ଯ୍ୟାଳୟରୁ ସୂଚନା ମିଳିଛି। ନମ୍ବର 13, ମିଳିତ ଭାବରେ କାର୍ଯ୍ୟ କରିବ ମମତା ଏବଂ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା। ମମତା ଏବଂ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ମିଳିତ ଭାବରେ କାର୍ଯ୍ୟ କରିବ। ଏହି ଯୋଜନା ଅଧୀନରେ ସହାୟତା ରାଶି ମଧ୍ୟ ବୃଦ୍ଧି କରାଯାଇଛି। 5 ବର୍ଷ ପାଇଁ 1623 କୋଟି 10 ଲକ୍ଷ ଟଙ୍କା ମିଳିଛି। 1 ଏପ୍ରିଲ 2025ରୁ ଲାଗୁ ହେବ ଏହି ଯୋଜନା। ମମତା ଯୋଜନାରେ ହିତାଧିକାରୀ ବୟସ 19 ବର୍ଷ ଏବଂ ତାଠାରୁ ଅଧିକ ରହିଥିଲା। ଏବେ ଏହି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ 18 ବର୍ଷ 7 ମାସରୁ 55 ବର୍ଷ ଧାର୍ଯ୍ୟ ହୋଇଛି। ଗୋଟିଏ ବର୍ଷ ପ୍ରସବ ପୂର୍ବ ଯାଞ୍ଚ ପରେ ମିଳିବ ପ୍ରଥମ କିସ୍ତି। କନ୍ୟା ସନ୍ତାନ ପାଇଁ ମିଳିବ 12,000 ଟଙ୍କା ଏବଂ ପୁତ୍ର ସନ୍ତାନ ପାଇଁ 10,000 ଟଙ୍କା। କେନ୍ଦୁଝର ଜିଲ୍ଲାରେ ଧରଣୀଧର ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ପାଇଁ ଜମି ଲିଜ୍ ଆକାରରେ ମଧ୍ୟ ମିଳିସାରିଛି। ତେବେ 97 କୋଟି ଟଙ୍କାର ଟେଣ୍ଡର ମିଳିଛି ଏବଂ 30 ମାସ ମଧ୍ୟରେ ଏହି ପ୍ରକଳ୍ପଟି କାର୍ଯ୍ୟକାରୀ ହୋଇଯିବ। ନମ୍ବର 14, ସମସ୍ତଙ୍କ ଡ୍ରୋନ୍ ଆକ୍ରମଣକୁ ରୋକିବ ଭାର୍ଗବାସ୍ତ୍ର। ଭାରତ ଏବେ ଡ୍ରୋନ୍ ବିପଦକୁ ରୋକିବା ପାଇଁ ଏକ ନୂଆ ତଥା ସ୍ୱଳ୍ପ ବ୍ୟୟର ସମାଧାନ ଖୋଜି ବାହାର କରିଛି। ଭାର୍ଗବାସ୍ତ୍ର ନାମକ ଏକ hard kill mode counter drone defence ସିଷ୍ଟମକୁ Solar Defence and Aerospace Limited design ଏବଂ ବିକଶିତ କରିଛନ୍ତି। ଏହି ଭାର୍ଗବାସ୍ତ୍ର ଏକକାଳୀନ ଆସୁଥିବା ମେଞ୍ଚା ମେଞ୍ଚା ଡ୍ରୋନ୍କୁ ଆକାଶରେ ନିଶେଷ କରିଦେବ। ଏହି ଡ୍ରୋନ୍ ଡିଫେନ୍ସ ସିଷ୍ଟମ ଏହାର ପ୍ରଥମ ପରୀକ୍ଷଣରେ ହିଁ ଉତ୍ତୀର୍ଣ୍ଣ ହୋଇଛି। 13 ମେ 2025।
ଓଡ଼ିଶାର ଗୋପାଳପୁରରେ ଆର୍ମି ଏୟାର ଡିଫେନ୍ସର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ରକେଟ୍ର ତିନୋଟି ପରୀକ୍ଷଣ କରାଯାଇଥିଲା। ମିଳିଥିବା ରିପୋର୍ଟ ଅନୁଯାୟୀ ଗୋଟିଏ ପରେ ଗୋଟିଏ ରକେଟ୍ ମାଡ଼ କରି ଦୁଇଟି ପରୀକ୍ଷଣ କରାଯାଇଥିଲା। 2 ସେକେଣ୍ଡ ମଧ୍ୟରେ ସାଲଭୋ ମୋଡ୍ରେ ଦୁଇଟି ରକେଟ୍ ନିଖମ କରି ଗୋଟିଏ ପରୀକ୍ଷଣ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ସମସ୍ତ ରକେଟ୍ ଆଶାନୁରୂପ ପ୍ରଦର୍ଶନ କରିଛନ୍ତି, ଯାହା ବଡ଼ ଧରଣର ଡ୍ରୋନ୍ ଆକ୍ରମଣକୁ ରୋକିପାରିବ। ନମ୍ବର 15, ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ଜଲ୍ଦି ମିଳିବ ପିଏମ୍ କିଷାନର 20ତମ କିସ୍ତି। ଚାଷୀମାନଙ୍କୁ ସାମାଜିକ ସ୍ତରରେ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ଏଭଳି ଭାବରେ ଚାଷୀମାନେ 19ଟି କିସ୍ତିର ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପାଇସାରିଛନ୍ତି। ଏବେ ସାରା ଦେଶର ଚାଷୀ ପିଏମ୍ କିଷାନ ଯୋଜନାର 20ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଏହି ଯୋଜନାରେ ସରକାର ଚାଷୀଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ଦେଉଛନ୍ତି। ପ୍ରତି କିସ୍ତିରେ ଚାଷୀଙ୍କୁ ମିଳୁଛି 2000 ଟଙ୍କା। ପ୍ରତି 4 ମାସରେ ଗୋଟିଏ କିସ୍ତି ଟଙ୍କା ଦେଇ ଆସୁଛନ୍ତି ସରକାର। ଏଣୁ ଏବେ 20ତମ କିସ୍ତି କେବେ ଆସିବ, ସେ ନେଇ ତାରିଖକୁ ଅନାଇ ବସିଛନ୍ତି ଚାଷୀମାନେ। ରିପୋର୍ଟ ମୁତାବକ ଆସନ୍ତା ମାସ ଜୁନ୍ ମାସରେ ସରକାର ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପଠାଇବେ। ତେବେ ଏହାକୁ ନେଇ ସରକାରଙ୍କ ପକ୍ଷରୁ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ। କିନ୍ତୁ ଚଳିତ ବର୍ଷ ଫେବୃଆରୀ ମାସ 19 ତାରିଖରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ପାଇଥିଲେ ଚାଷୀ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ମାଧ୍ୟମରେ 9 କୋଟି 80 ଲକ୍ଷ ଚାଷୀ ଉପକୃତ ହୋଇସାରିଛନ୍ତି। ଏମାନଙ୍କ ମଧ୍ୟରୁ 2 କୋଟି 40 ଲକ୍ଷ ମହିଳା ଚାଷୀ ରହିଛନ୍ତି। ତେବେ ଯେଉଁମାନେ ଇ କେୱାଇସି କରାଇ ନାହାନ୍ତି, ସେମାନଙ୍କ ଖାତାକୁ ଏଥର ପିଏମ୍ କିଷାନର ଟଙ୍କା ନ ଆସିପାରେ। ଖାଲି ସେତିକି ନୁହେଁ, ଭୁଲେଖ ଭେରିଫିକେସନ କରାଇ ନଥିଲେ ବି ଟଙ୍କା ଅଟକି ଯାଇପାରେ। ଏଣୁ ଅଧା ଅଧୁରା ଫର୍ମ ପୂରଣ ନ କରିବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଇଛି। ଆପଣ ଯଦି ପିଏମ୍ କିଷାନ ଯୋଜନା ପାଇଁ ଫର୍ମ ପୂରଣ କରିଛନ୍ତି, ତେବେ ବେନିଫିସିଆରୀ ଲିଷ୍ଟରେ ନିଜର ନାଁକୁ ଚେକ୍ କରିପାରିବେ। ଏଥିପାଇଁ ସରକାରଙ୍କର ଅଫିସିଆଲ ୱେବସାଇଟ୍ pmkisan.government.inକୁ ଭିଜିଟ୍ କରିପାରିବେ ପ୍ରକୃତ ହିତାଧିକାରୀ। ଏହି ୱେବସାଇଟ୍ ଭିଜିଟ୍ କରି ବେନିଫିସିଆରୀ ଲିଷ୍ଟକୁ ଚେକ୍ କରି ନିଜ ଜିଲ୍ଲା, ବ୍ଲକ ଏବଂ ଗାଁର ବିବରଣୀ ଦେବାକୁ ହେବ। ଏହାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରି ସରକାରଙ୍କର ପିଏମ୍ କିଷାନ ଲିଷ୍ଟରେ ନିଜର ନାଁକୁ ଚେକ୍ କରିପାରିବେ। ନମ୍ବର 16, ଶିକ୍ଷକଙ୍କର ବଦଳି ପାଇଁ ସୁପାରିଶ କରିବେ ବିଧାୟକ ଏବଂ ଏମ୍ପି। ରାଜ୍ୟରେ ବିଧାୟକ ଏବଂ ଏମ୍ପି ମାନଙ୍କର କ୍ଷମତା ବୃଦ୍ଧି କରିବା ପାଇଁ ଏକ ପଦକ୍ଷେପରେ ଓଡ଼ିଶା ସରକାର ରାଜ୍ୟର ପ୍ରତ୍ୟେକ ବିଧାନସଭା ସଦସ୍ୟ ଏବଂ ସାଂସଦଙ୍କୁ ନିଜ ନିଜ ନିର୍ବାଚନ ମଣ୍ଡଳୀ ମଧ୍ୟରେ ସର୍ବାଧିକ 15 ଜଣ ଶିକ୍ଷକଙ୍କର ବଦଳି କରିବା ପାଇଁ ସୁପାରିଶ ପାଇଁ ଅନୁମତି ଦେଇଛନ୍ତି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଜାରି କରାଯାଇଥିବା ପତ୍ର ଅନୁଯାୟୀ ବିଧାୟକ ଏବଂ ଏମ୍ପିମାନେ ନିଜ ନିର୍ବାଚନ ମଣ୍ଡଳୀ ମଧ୍ୟରେ ପ୍ରାଥମିକ ଏବଂ ମାଧ୍ୟମିକ ସ୍ତରରେ ସର୍ବାଧିକ 15 ଜଣ ଶିକ୍ଷକଙ୍କର ବଦଳି କରିପାରିବେ। ଏହି ସୁପାରିଶଗୁଡ଼ିକ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ଦାଖଲ କରାଯିବ, ଯେଉଁମାନେ ଏହାକୁ ଜିଲ୍ଲାସ୍ତରୀୟ ବଦଳି କମିଟି ନିକଟକୁ ଅଫିସିଆଲି ବଦଳି ଅଧିବେଶନ ସମୟରେ ବିଚାର ପାଇଁ ପଠାଇବେ। ନମ୍ବର 17, ଆମାଜନ ପ୍ରାଇମ୍ ଭିଡିଓରେ ୱେବ୍ ସିରିଜ୍, ଫିଲ୍ମ ଦେଖିବା ହୋଇଯିବ ମହଙ୍ଗା, ବଢ଼ିଯିବ ଏସବୁ ପ୍ଲାନ୍ସର ମୂଲ୍ୟ। ଆଗକୁ ଆମାଜନ ପ୍ରାଇମ୍ ଭିଡିଓରେ ୱେବ୍ ସିରିଜ୍, ସିନେମା ଏବଂ ଶୋ ଦେଖିବା ମହଙ୍ଗା ହୋଇପାରେ। କମ୍ପାନୀ ଏହାର ମାସିକ ଏବଂ ବାର୍ଷିକ ସବସ୍କ୍ରିପସନ ଯୋଜନାକୁ ମହଙ୍ଗା କରିପାରେ। କମ୍ପାନୀ ଆସନ୍ତା ମାସ ଜୁନ୍ 17 ତାରିଖରୁ ପ୍ରାଇମ୍ ଭିଡିଓରେ ବିଜ୍ଞାପନ ଦେଖାଇବା ଆରମ୍ଭ କରିବ। ଯଦି ଜଣେ ଉପଭୋକ୍ତା ବିଜ୍ଞାପନ ମୁକ୍ତ ପ୍ଲାନ୍ ନେବାକୁ ଚାହାନ୍ତି, ତେବେ ତାଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆମାଜନ ପ୍ରାଇମ୍ ଭିଡିଓ ବର୍ତ୍ତମାନ ଭାରତରେ ତିନି ପ୍ରକାରର ଯୋଜନା ପ୍ରଦାନ କରୁଛି, ଯେଉଁଥିରେ ଉପଭୋକ୍ତାମାନେ ପ୍ରାଇମ୍ ଭିଡିଓ, ପ୍ରାଇମ୍ ମ୍ୟୁଜିକ୍ ଏବଂ ଇ କମର୍ସ ପ୍ଲାଟଫର୍ମରେ ଗୋଟିଏ ଦିନରେ ଡେଲିଭରିର ସୁବିଧା ପାଇଥାନ୍ତି। ରିପୋର୍ଟ ଅନୁଯାୟୀ ଆସନ୍ତା ମାସରୁ ଆମାଜନ ପ୍ରାଇମ୍ ଭିଡିଓରେ ବିଜ୍ଞାପନ ମୁକ୍ତ ଆଡ୍ ଅନ୍ ପ୍ଲାନ୍ ନେବାକୁ ପଡ଼ିବ। ଏଥିପାଇଁ ପୂର୍ବରୁ ଥିବା ଯୋଜନା ବ୍ୟତୀତ ଉପଭୋକ୍ତାଙ୍କଠାରୁ ବାର୍ଷିକ 699 ଟଙ୍କା ଏବଂ ମାସିକ 129 ଟଙ୍କା ଆଦାୟ କରାଯିବ। ନମ୍ବର 18, ମାଡ଼ି ଆସୁଛି ବାତ୍ୟା ଶକ୍ତି, ଏହି ଦିନ ଛୁଇଁବ ସ୍ଥଳଭାଗ। ବଙ୍ଗୋପସାଗରରେ ଆସନ୍ତା 23ରୁ 28 ତାରିଖ ମଧ୍ୟରେ ଏକ ସାମୁଦ୍ରିକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀ ମେସ୍ତବ କମଲ ଏଭଳି ସତର୍କ ସୂଚନା ଦେଇଛନ୍ତି। ଏହି ସମ୍ଭାବ୍ୟ ବାତ୍ୟାର ନାଁ ଶ୍ରୀଲଙ୍କାରେ ପ୍ରସ୍ତାବ କ୍ରମେ ଶକ୍ତି ରଖାଯିବ। ଏହା ଆସନ୍ତା 24ରୁ 26 ତାରିଖ ମଧ୍ୟରେ ସ୍ଥଳଭାଗ ଛୁଇଁବାକୁ ଥିବାବେଳେ ଓଡ଼ିଶା ଉପକୂଳରୁ ବାଂଲାଦେଶର ଚଟ୍ଟଗ୍ରାମ ଉପକୂଳ ପର୍ଯ୍ୟନ୍ତ ପ୍ରଭାବିତ ହୋଇପାରେ। ବିଶେଷ ଭାବରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଖୁଲନା ଉପଖଣ୍ଡ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଥିବା ସୋସିଆଲ ମିଡିଆରେ କୁହାଯାଉଛି। ଏନେଇ ବାଂଲାଦେଶ ପାଣିପାଗ ବିଭାଗ ପକ୍ଷରୁ ଆନୁଷ୍ଠାନିକ ଭାବରେ ସତର୍କ ସୂଚନା ଜାରି ହୋଇଛି। ସୂଚନା ଅନୁଯାୟୀ ମେ 16ରୁ 18 ମଧ୍ୟରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତାହା କ୍ରମେ ଘନୀଭୂତ ହୋଇ ବାତ୍ୟାର ରୂପ ନେବ, ଯାହାର ପ୍ରଭାବରେ ବାଂଲାଦେଶର ଉପକୂଳ ଅଞ୍ଚଳରେ ଜୋରଦାର ପବନ, ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି।
ନମ୍ବର 19, ଦିନରେ ତାତି, ସନ୍ଧ୍ୟାରେ କାଳବୈଶାଖୀ। ଆସନ୍ତା 3 ଦିନରେ ତାପମାତ୍ରା ବଢ଼ିପାରେ 3 ଡିଗ୍ରୀ। ଦିନରେ ତତାଇବ, କଲବଲ କରିବ। ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତି ଅନୁଭୂତ ହେବ। ଆସନ୍ତା 3 ଦିନରେ ଅନେକ ସ୍ଥାନର ତାପମାତ୍ରା ପ୍ରାୟ 3 ଡିଗ୍ରୀ ବଢ଼ିଯିବ। ଦିନବେଳା ଗରମ ଏବଂ ଗୁଳୁଗୁଳି ନାକେଦମ କରିବ, କିନ୍ତୁ ସନ୍ଧ୍ୟାରେ ମାଡ଼ି ଆସିବ କାଳବୈଶାଖୀ। ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବି ଡରାଇବ କାଳବୈଶାଖୀ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଆଜି ମଧ୍ୟ ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି ହେବ। ଉପକୂଳ ଓଡ଼ିଶାରେ ଗରମ ଏବଂ ଗୁଳୁଗୁଳି ଜାରି ରହିବ। ସନ୍ଧ୍ୟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତିରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ପବନର ଝଟକା 40ରୁ 50 କିଲୋମିଟର ବେଗରେ ଛୁଇଁପାରେ। ଶୁକ୍ରବାର ଏବଂ ଶନିବାର ମଧ୍ୟ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। ଦକ୍ଷିଣ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। 18 ଏବଂ 19 ତାରିଖରେ ମଧ୍ୟ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ସନ୍ଧ୍ୟାରେ ବର୍ଷା ସମ୍ଭାବନା ଥିବାରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ନମ୍ବର 20, ବିସିସିଆଇ କଥା ମାନିବାକୁ ପ୍ରସ୍ତୁତ ନୁହେଁ ସିଏସ୍ଏ। ରାବାଡାଙ୍କ ସମେତ 8 ଖେଳାଳି ଛାଡ଼ିବେ ଆଇପିଏଲ୍ 2025। ଆଇପିଏଲ୍ 2025 ପୁଣି ଥରେ ମେ 17ରୁ ଆରମ୍ଭ ହେଉଛି। ଫାଇନାଲ ମ୍ୟାଚ୍ ଜୁନ୍ 3 ତାରିଖରେ ଖେଳାଯିବ। ତେବେ ଫ୍ରାଞ୍ଚାଇଜ୍ଙ୍କ ପାଇଁ ଚିନ୍ତାର ବିଷୟ, ସପ୍ତାହେ ପର୍ଯ୍ୟନ୍ତ ଆଇପିଏଲ୍ ସ୍ଥଗିତ ହେବା କାରଣରୁ ବିଦେଶୀ ଖେଳାଳି ସ୍ୱଦେଶ ଫେରିଯାଇଛନ୍ତି। ନିଜର ଅନ୍ତର୍ଜାତୀୟ ସିରିଜ୍ କାରଣରୁ ଏବେ ଖେଳାଳିମାନେ ଭାରତ ଫେରିବାକୁ ଅମଙ୍ଗ ହେଉଛନ୍ତି। ଏହି କ୍ରମରେ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଚୟନ ହୋଇଥିବା ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳର ଖେଳାଳି ଆଇପିଏଲ୍ 2025 ପ୍ଲେ ଅଫ୍ ମୁକାବିଲା ଖେଳି ନପାରନ୍ତି, କାରଣ ଲିଗ୍ଠୁ ଉପରେ ଦେଶକୁ ଅଧିକ ଗୁରୁତ୍ୱ ଦେବାକୁ କହିଛି ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡ।